ରଶ୍ମିରଞ୍ଜନ ମହାପାତ୍ର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଖୋର୍ଦ୍ଧା ଜିଲ୍ଲା।
ଏହା କ'ଣ କହିବେ? ସରକାର ଯେଉଁ କାଳିଆ ଯୋଜନା ପରେ ପୁଣି ବଳିଆ ଯୋଜନା ଆଣିଛନ୍ତି, ତାପରେ କ'ଣ କହିବେ?
ଆଜ୍ଞା, ସରକାରଙ୍କର ବର୍ତ୍ତମାନ ଯେଉଁ ପ୍ରକାର ନୀତି ସେ କରୁଛନ୍ତି, କାଳିଆ ଯୋଜନା, ବଳିଆ ଯୋଜନା, ଆଉ କେତେ ଦିନ ଗଲେ ସୁଭଦ୍ରା ଯୋଜନା ବି ସେମାନେ କରିବେ। ତେଣୁ କାଳିଆ ଯୋଜନାରେ ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି। ବିଗତ ଦିନରେ ଆପଣ ଦେଖୁଥିବେ, ସବୁ ଟିଭି ମିଡ଼ିଆରେ ବାହାରୁଥିଲା, ଆପଣ ଗୋଟେ କାହାକୁ ଟେକା ପକାଇଦେଲେ ଯାହା ଦେହରେ ବାଜିବ ସିଏ କାଳିଆ ଯୋଜନାରେ ଥିଲେ। ଲୋକ ତ ଲକ୍ଷ ଲକ୍ଷ ଲୋକଙ୍କ ଦରଖାସ୍ତ ଯାଇ ନାଁ ଥିଲା କାଳିଆ ଯୋଜନାରେ, ଇଲେକ୍ସନ୍ ପୂର୍ବରୁ ଥିଲା କାଳିଆ ଯୋଜନାରେ ଲକ୍ଷ ଲକ୍ଷ ଲୋକଙ୍କର, ସେ ନାଁ ଗୁଡ଼ିକ ତ କୁଆଡ଼େ ଚାଲିଗଲା, ତା'ର କିଛି ନାହିଁ। ଏବେ 5000 ଲୋକଙ୍କର ନାଁ ଜିଲ୍ଲାରୁ କାଳିଆ ଯୋଜନାରେ ଯାଇଛି। ସେ ଏକ ଧୂଆଁବଣ ଆଜ୍ଞା। ବର୍ତ୍ତମାନ ସେ ବଳିଆ ଯୋଜନା କରୁଛନ୍ତି କାହିଁକି ନା ଏଇ ନିକଟରେ ମାସ୍କ କିଣା ଏବଂ ପିପିଇ କିଟ୍ ଯେଉଁ ସେ କିଣିଥିଲେ, ସେଥିରେ ମହା ଦୁର୍ନୀତି ସାରା ଭାରତବର୍ଷରେ ଯଦି କେଉଁଠି ହେଇଥିବ, ଏଇ ଦୁଇଟି ଜିନିଷରେ ସେ ମାସ୍କ କିଣା ଏବଂ ପିପିଇ କିଟ୍ କିଣାରେ ଦୁର୍ନୀତି କରିଛନ୍ତି। ସେଥିରୁ ରକ୍ଷା ପାଇବା ପାଇଁ, ଓଡ଼ିଶାର ନିରୀହ 4.5 କୋଟି ଜନତାଙ୍କୁ ଭୁଆଁ ବୁଲେଇବା ପାଇଁ ଏଇ ବଳିଆ ଯୋଜନା ସେ ଡିକ୍ଲେୟାର କରିଛନ୍ତି। କିନ୍ତୁ ୟା ଦେହରେ ସେ ସଫଳ ହେବେ ନାହିଁ ଏବଂ ଆହୁରି କୋଟି କୋଟି ଓଡ଼ିଆ ଲୋକଙ୍କୁ ସେ ଧୋକା ଦେବେ।